ଗଲି ଆଉ ଠାକୁରଙ୍କୁ ମୁଁ ଇଏ କହିଲି, ଇଏ ପିଲା ମତେ କେବେ ଦେଖା ନ ହଉ ଯେବେ ବି ଓଡ଼ିଶା ଯାଏ। ସେ ସିଚୁଏସନ ବହୁତ ୱର୍ଷ୍ଟ ଥିଲା ମୋ ପାଇଁ।
ସୁନ୍ଦର ନା ମେକଅପ୍ କରୁଛନ୍ତି? ସେଇଠୁ ମୁଁ ପଚାରିଲି, ତମେ କଣ ମେକଅପ୍ ନେଇକି ଭିଡିଓ କଲ୍ କରୁଛ?
यहाँ मैं फिसल गई थी।
ମାନେ ବଡି ସଡି ସେତେବେଳକୁ ବନେଇଥିଲେ।
ଏ କଥା କହିଦବ କି?
ନା, କହିବି କାଇଁ କହିବିନି? କାହିଁକି ତମେ ମୁଁ ଯେମିତି ପ୍ରପୋଜ କରିଥିଲି ତ ରିଜେକ୍ସନ ହିଁ ରିଜେକ୍ସନ ନା ଚୁପ୍। ତମେ କେତେଥର ମତେ ସତ କହିବ ପ୍ରୋଫାଇଲ ଆସିକି ଭିଜିଟ କରିଛ? ଦେଖିଛ?
ମୁଁ ଟେକିଲି।
ମାନେ ଫାଷ୍ଟ ମାନେ ମୁଁ ତମକୁ ଲାଇକ୍ ମାରୁଥିଲି।
ମତଲବ ଲାଇକ୍।
କଣ ଆପଣ ମାନେ ଆମର ଲଭ୍ ଷ୍ଟୋରି ଶୁଣିବାକୁ ଏବେ ଚାହୁଁଛନ୍ତି? ଚାଲନ୍ତୁ, ମୁଁ ଏବେ କହୁଛି।
ଚାହୁଁଛନ୍ତି? ଓକେ। ସତରେ ଟିକେ ଟିକେ ବର୍ଷା ହଉଥିବ, ଲିଙ୍ଗରାଜ ପାଖରେ ଆସିକି ଚାହା ପିଇବା ମତେ ତ ସତରେ ପର୍ସନାଲି ବହୁତ ଭଲ ଲାଗେ, କାହିଁକି ଏଠୁ ଯାଇ ସାରିଲା ପରେ ମୁଁ ଏଇ ସବୁ ଜିନିଷକୁ ବହୁତ ମିସ୍ କରେ। ଆଉ ସେ ଯାଇଛନ୍ତି କଣ, ଇଏ ବି ଚା ନେଇ ଆସିଛନ୍ତି, ଚା ପିଇବି କି? ତମେ ଆଜି କଣ ଚା ପିଇବ କି?
ଚା ନାଇଁ, ମୁଁ ତମ ପାଇଁ ଗୋଟେ ଇଏ ଆଣିଛି, ଚା ଆଣିଛି, ମୋ ପାଇଁ ଗୋଟେ କଫିଟେ ଆଉ।
Thank you.
ବାଗେଇ ଧର, କ୍ୟାମେରା ଯେ ପଡିଯିବ ପିକୁ।
ମତେ ଲାଗିଲା ଆଜି ତମେ ବି ବୋଧେ ମୋ ସହିତ ଚା ଟା ପିଇଦବ।
Cheers. ଆଉ କଣ ଖବର?
ତ ଆଜି କଣ ଅଛି ଭ୍ଲଗ ର ମୋଟିଭ ବାଇ ଦ we?
ଆଚ୍ଛା, ଆଜି କେତେ ତାରିଖ କହିଲ?
ଆଜି ହେଲା 6।
6।
ଆଜି ହେଲା 7।
ଆଜି ହଉଛି 7।
ଆଜି ହେଲା
ଗୋଟେ ସେକେଣ୍ଡ, ମୁଁ ଥରେ କନଫର୍ମ କରିଦିଏ। 7 ତାରିଖ ମୋର ମନେ ଅଛି। ତମେ ବୋଧ ହୁଏ ଭୁଲି ଯାଇଛ ଯେ କାଲି କଣ।
ଦେଖ, ଆକ୍ଚୁଆଲି ତମର ମୋର ଗୋଟେ ସେଟା ଅଛି, କଣ କହନ୍ତି?
କଣ କହନ୍ତି?
ଭୁଲିଗଲି। ମୁଁ 7 ମାନେ ତମେ 8 ମାନ, ତମେ ମାନ।
ନାଇଁ ନାଇଁ, 7 ନାଇଁ, କାଲି 8 ତାରିଖ ଦିନ ହିଁ। ତମେ ଭୁଲ ଭାଲ ଭାବୁଛ। ଆମର ଆକ୍ଚୁଆଲି 8 ତାରିଖ ଦିନ ହଉଛି ଆମର ଆନିଭର୍ସରୀ।
Oh my God!
Confirm ମତେ ସେଇଦିନ କରିଥିଲେ।
କହୁଛନ୍ତି କନଫର୍ମ।
2022 8 ଅଗଷ୍ଟରେ 22।
ୱାଓ!
ମାନେ ଏଇଟା କେତେ ଦିନ ହେଲାଣି ପିକୁ? 3 ବର୍ଷ ହେଇଗଲାଣି ନା?
3 ବର୍ଷ ହେଇସାରିଲାଣି।
ତ ଆପଣମାନେ ସବୁବେଳେ କହୁଥିଲେ ନା ଯେ ଆପଣଙ୍କ ଲଭ୍ ଷ୍ଟୋରି କୁହନ୍ତୁ କେମିତି କଣ। ଚାଲ, ଆଜି କାଲି ଆମର ଆନିଭର୍ସରୀ ଯେହେତୁ ଅଛି, ମାନେ କାଲି ମୁଁ ବ୍ଲଗଟା ପକେଇବି, ସୋ ସେଇଦିନ ହିଁ anniversary ଅଛି।
ଦେଖ, ଆମେ ଲଭ୍ ଷ୍ଟୋରିଟା କହୁଛୁ 3 ବର୍ଷ ପରେ। ଲୋକ କହି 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 ଟିକେ କହିଥିଲୁ, ବଟ୍
ନାଇଁ, ରାଘବ ବ୍ଲଗରେ ଟିକେ ପୂର୍ବରୁ କହିଥିଲେ। ବଟ୍ ଚାଲ, ଆଜି ଆମେ ଆକ୍ଚୁଆଲି ମୁଁ କହୁଛି କି କେମିତି କଣ ଆମର ଷ୍ଟାର୍ଟ ହେଇଥିଲା, କଣ ନାହିଁ। ସୋ ଏବେ ଚାହାଟାକୁ ଟିକେ, ସରି, ଇଏ ଚାହା ପିଇ ଦିଅନ୍ତୁ, ମୁଁ ଟିକେ କଫି ପିଇ ଦିଏ, କ୍ୟାମେରା ଟିକେ ସେଟ୍ କରିଦେଇ କହିବେ ହେଲା। କଣ ଆପଣମାନେ ଆମର ଲଭ୍ ଷ୍ଟୋରି ଶୁଣିବାକୁ ଏବେ ଚାହୁଁଛନ୍ତି? ଚାଲନ୍ତୁ, ମୁଁ ଏବେ କହୁଛି।
ଚାହୁଁଛନ୍ତି? ଓକେ।
ତ ଆପଣମାନେ ଏବେ ମାନେ ଏକ୍ସାଇଟେଡ ଅଛନ୍ତି, ଆମେମାନେ ବୋଧହୁଏ ଆମ ନିଜ ଚ୍ୟାନେଲରେ 3 ବର୍ଷ ପରେ କହିବାକୁ ଯାଉଛୁ।
ଏ କଥାଟା ଆମେ ରିଭିଲ୍ କରୁଛୁ, ଯୋଉଟା I think ଆମେ କୋଇ ବ୍ରଡକାଷ୍ଟ
କୋଉ ନାଇଁ, କୋଉ ବି ଚ୍ୟାନେଲରେ କହୁନୁ। ଫାର୍ଷ୍ଟ ଟାଇମ ପାଇଁ ବୋଧେ ଆମ ଚ୍ୟାନେଲ ଏଇଟା କହିବୁ, ଆମର ଲଭ୍ ଷ୍ଟୋରି କେମିତି କଣ ଆରମ୍ଭ ହେଇଥିଲା।
ଫର୍ଷ୍ଟ ଟାଇମ ଆମେ କହୁଛୁ।
ଆଣ୍ଡ ମୁଁ ବି କୋଉ ପଡକାଷ୍ଟରେ ଏତେ କହିନି କି ଯୋଉଠିକି ଯାଇଛି। ରାଘବ ଚ୍ୟାନେଲରେ ବାଷ୍ଟ ଗୋଟେ ଥର ବୋଧେ କହିଥିଲୁ।
ଟିକେ କହିଥିଲୁ ଜଷ୍ଟ।
ଯେତେବେଳେ ମୁଁ ନୂଆ ନୂଆ ଦିଲ୍ଲୀ ଯାଇଥିଲି। ଆପଣମାନେ ଯଦି କଣ୍ଟିନ୍ୟୁସଲି ଦେଖୁଥିବେ ମତେ, ତାହେଲେ ଜାଣିଥିବେ, ନୂଆ ନୂଆ ଯେତେବେଳେ ମୁଁ ଦିଲ୍ଲୀ ଯାଇଥିଲି ସେତେବେଳେ ମୁଁ ମାନେ କହିଥିଲି।
ହଁ, ବୋଲେ ଆକ୍ଚୁଆଲି ସବୁ କଣ ହେଇଥିଲା ଆଙ୍କ ବିଷୟରେ ଆଉ ଇଏ ମୋ ବିଷୟରେ, ଏଇ ସବୁ ଆମେ କେବେ କହିନଥିଲୁ।
ସୋ ମତଲବ ବହୁତ ଗୋଟେ ଫନି we ଥିଲା। ମତଲବ ଆମର ଷ୍ଟାର୍ଟିଂ ଯେବେ ହେଇଥିଲା, ଗୋଟେ ବହୁତ ଫନି we ଥିଲା। ଫନି we ମତଲବ କଣ କେମିତି ହେଇଥିଲା ପୁରା ଷ୍ଟାର୍ଟିଂ ରୁ ଷ୍ଟାର୍ଟିଂ। ଠିକ ଅଛି, ମୁଁ କହୁଛି କି
ଷ୍ଟାର୍ଟିଂ ରୁ ଆମେ ଏଣ୍ଡ କରିବୁ।
ନା, ପୁରା ଏଣ୍ଡ କରିବିନି କିଛି ତ ଦେଖିବା କେତେ ଯୋଉଠି ରଖିବା କଥା ହବ ସେଇଠି ରଖିଦବୁ, ନହେଲେ କିଛି ତ ସସ୍ପେନ୍ସ ଛାଡିବା କଣ ହେଇଥିଲା କଣ ନାହିଁ।
ଏଣ୍ଡ ହେଇନି ସେଥିରେ, ଏଣ୍ଡ ଏଇ ସହିତ ହେଇନି, ଏଇ ସହିତ ହବ ତାପରେ ଯାଇକି।
କିନ୍ତୁ 2000 କେତେ ପିଉ କେତେ ମୁଁ ଯେତେବେଳେ ଚୁଟି ହେୟାର କଲର କରିଥିଲି?
2018।
2018, 2018ରେ, ହଁ, 2018ରେ କଣ ହେଇଥିଲା ସେଇ ଟାଇମରେ ଯେତେବେଳେ ଟିକଟକ୍ ଆଜ୍ଞା ଚାଲିଥିଲା, ଯେତେବେଳେ ନୂଆ ନୂଆ ମୁଁ ଭିଡିଓଜ ବନଉଥିଲି, କଲେଜ ଟାଇମରେ ମୁଁ ପଢୁଥିଲି।
तो 2018 में ही चल रहा था ना टिकटॉक?
ହଁ, 18, 2018, 19, 20 ସେଇ ଭିତରେ ତ ଆଉ।
ହଁ, ଲଗାओ, ସେଇ ଟାଇମ ରେ ହିଁ ମୁଁ ଦେଖିଥିଲି, ଟିକଟକ୍ ଟାଇମ ରେ ହିଁ ମୁଁ ଦେଖିଥିଲି।
ଆରେ ସେଇ ଟାଇମରେ, ହଁ, ଠିକ ଅଛି।
ଠିକ ଅଛି।
ତ ସେଇ ଟାଇମରେ କଣ ହେଇଥିଲା ନା, ମୁଁ ବି ଭିଡିଓ କରୁଥିଲି, ଇଏ ବି ଭିଡିଓ କରୁଥିଲେ। ଇଏ ତ ସେଇଠୁ କଣ ହେଲା ନା, ମୁଁ ଏକ ଭିଡିଓ ମଝିରେ ମଝିରେ ଦେଖେ, ଭଲ ଲାଗେ, ମାନେ ବହୁତ ରେୟାରଲି ଆସେ, ଥରେ ଦିଥର।
ମୁଁ ବହୁତ ଫେମସ ଥିଲି।
ହଁ। ତ ହଁ, ଏବେ କହୁଛି କି ଯେ ଇଏ ପ୍ରଥମେ ମତେ ଦେଖିକିନା କଣ ଭାବିଥିଲେ? ମୁଁ 2018 କଥା କହୁଛି। ତମେ ଯେତେବେଳେ ମୋ ପ୍ରୋଫାଇଲ ଦେଖିଥିଲ, ସେତେବେଳେ କଣ ତମକୁ ଲାଗୁଥିଲା?
ପ୍ରୋଫାଇଲ ମୁଁ ଆକ୍ଚୁଆଲି ଏମିତି ଦେଖିଥିଲି କି ଇଏ ମୋର କୋଇ ଭିଡିଓ ଲାଇକ୍ କରିଥିଲେ ଗୋଟେ ନୁହଁ, I think first ଥର ଏମିତି ହେଲା, ସେକେଣ୍ଡ ଥର ଏମିତି ହେଲା, ଥର୍ଡ ଥରରେ ମୁଁ କ୍ଲିକ୍ କରିକି ଦେଖିଲି।
ମାନେ ଫାଷ୍ଟ ମାନେ ମୁଁ ତମକୁ ଲାଇକ୍ ମାରୁଥିଲି।
मतलब लाइक इतना मतलब रेगुलर बेसिस पे नहीं, एक बार ही हुआ तो मैंने बोला हाँ किसी ने मारा होगा।
ଆରେ ହଁ, ସେମିତି ତମେ
तो अच्छा वीडियो था तो बहुत सारे लोग मार रहे थे, ऐसा नहीं है सिर्फ तुम ही थे और ऐसा नहीं है तुम मुझे स्टॉक कर रहे थे, वो ऐसे ही रैंडम एक दो वीडियो पर।
ହୁଁ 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 ହୁଁ।
तो जब थर्ड टाइम मैंने देखा तो उन्होंने इसे लाइक करा, तो मैंने बोला एक बार ही विजिट करते हैं। तो विजिट करा उनके, ତାଙ୍କ ପ୍ରୋଫାଇଲ ମୁଁ ଭିଜିଟ୍ କଲି। ଆଉ ଭିଜିଟ୍ କରିସାରିଲା ପରେ ମୁଁ ଦେଖିଲି, ମୁଁ କହିଲି, ଦେଖିଲି ଆଉ ମତେ ଜମାରୁ ବି ଭଲ ଲାଗିଲାନି, ମୁଁ ସତ କହୁଛି।
ଆଚ୍ଛା, ଜମାରୁ ଭଲ ଲାଗିଲେନି ମାନେ ମୁଁ କଣଟା ସେମିତି ଏମିତି କରିଲି?
କସମ କହୁଛି, ସତରେ ମତେ ଜମାରୁ ବି ଭଲ ଲାଗିଲେନି। ତାପରେ କଣ ହେଲା, ମୁଁ ହଟେଇଦେଲି। ତାପରେ ଆଉ ଗୋଟେ ଥର ଯେମିତି ଏମିତି ହେଲା, ମୁଁ ଆଉ ଗୋଟେ ଥର ଖୋଲିକି ସେ ଭିଡିଓଜ ଚେକ୍ କଲି। ସତ କହୁଛି, ମତେ ଏମିତିଆ ଲାଗୁଥିଲା ସେ ଯୋଉ ଟିନେଜର ଛୁଆ ହିଁ ଭାବିଦିଅ, ପ୍ୟାଣ୍ଟ ଉପରକୁ, ଚୁଟି କଲର।
ହଁ, ପ୍ୟାଣ୍ଟ।
ଅଛି, ଆଉ ସାର୍ଟ ହେରିକା ଥିଲା। ମାନେ ସତ କହିବି, ଜମାରୁ ଭଲ ଲାଗୁନଥିଲା। ତ ମୁଁ ଦେଖିଲି, ମୁଁ କହିଲି ହେୟାର କଲର ଆଉ ଲେକିନ ସେ ଷ୍ଟାଇଲ ଭଲ ଥିଲା, ବଟ୍ ସତରେ ସେମିତି
ମୁଁ ଯୋଉ ହେୟାର କଲରଟା କରିଥିଲି। ଆରେ ସେଇ ଟାଇମରେ ଚାଲିଥିଲା, ମତଲବ ତମ ମୁଁ ସେତେବେଳେ ପାର୍ଲରକୁ ଯାଇକିନା
ଅଛି। ଆଟିଟ୍ୟୁଡ, ସିଧା ସିଧା ଚୁଟି। ମତେ ସତରେ ବି ମତେ ବିଲକୁଲ, ମୁଁ ଦେଖିଲି, ଟ୍ରାଏ କଲି ମୁଁ, क्या पता अच्छा लगे, ମାନେ ଏନ୍ତା ହେଲାନି, ମତେ ଭଲ ଲାଗିଲାନି ଜମାରୁ ବି।
ଆରେ
ତାପରେ ମୁଁ ତ ଟିକଟକ୍ ତାପରେ ବ୍ୟାନ୍ ହେଇଗଲା, ଆଉ ମୁଁ ସେମିତି
ମୁଁ ସେଇ ଟାଇମରେ କହୁଛି, ସେ ଯୋଉ କହୁନାହାନ୍ତି ଯେ ଚୁଟି ଏମିତି କଲର ଇଏ, ସେଇ ଟାଇମରେ ମୁଁ 5000, 2018ରେ 5000 ଟଙ୍କା ଖର୍ଚ୍ଚ କରିଥିଲି।
ସେ ଯାହା ବି ହଉ, 5,000
ମାନେ ଯୋଉଟା କଣ କେରାଟିନ କରିଥିଲି, ଚୁଟି ବଡ ବଡ ଥିଲା ମୋର ସେଟା, ରୁହ ଟିକେ, କେରାଟିନ କରିଥିଲି, କେରାଟିନ ପରେ ଗୋଟେ କଲର କରିଥିଲି, ମାନେ ମତଲବ ଭାବନ୍ତୁ ସେ ପୁରା ମେଣ୍ଟେନ କରିଥିଲି।
ଏତେ ମେଣ୍ଟେନ
ଇଏ କହୁଛନ୍ତି ତମେ ଛପରି ଦେଖାଉଛ, ମୁଁ ଛପରି
ଏତେ ମେଣ୍ଟେନ କରିକି ବି କିଛି ଲାଭ ହେଲାନି।
ଲାଭ ହେଲାନି କଣ?
ମତେ ଦେଖ ଭଲ ଲାଗିଲାନି।
ହଁ।
ଆଉ ଯଦି ଯିଏ ୟାଙ୍କୁ ଫଲୋ କରୁଥିଲା,
ତମେ କେତେଥର ମତେ ସତ କହିବ ପ୍ରୋଫାଇଲ ଆସିକି ଭିଜିଟ କରିଛ, ଦେଖିଛ?
ମୁଁ ଟିକଟକ୍ ଟାଇମରେ ତ ମୋ ମାଇଣ୍ଡ ସେମିତି ନଥିଲା କିଛି କି ମୁଁ ମତେ ପିଲା ଭଲ ଲାଗୁଛି, ତ ଏମିତି କେବେ ବି ଭିଜିଟ୍ କରିନି। ସେ ଏକ ସେ ଦୋ ବାରି I think ମୁଁ ତମକୁ ଦେଖିଛି, ଯାହା ଦେହରେ ରିଜେକ୍ସନ ହିଁ ରିଜେକ୍ସନ ଥିଲା ତମକୁ।
ମୁଁ ଯେମିତି ପ୍ରପୋଜ କରିଥିଲି ତ ରିଜେକ୍ସନ ହିଁ ରିଜେକ୍ସନ ନା ଚୋପା, ମୁଁ ବି ଜମା ଭାଉ ଦଉନଥିଲି। ଇଏ ସେତେବେଳେ ମତେ ଏଇଆ ଲାଗୁଥିଲା କି ତମେ ସେତେବେଳେ ଓଡ଼ିଶାରେ କାହା ଜ୍ୟୋତିରଞ୍ଜନ ସହିତ କଥା ହବ ବୋଧେ ଖାଲି, ମାନେ କୋଲାବରେସନ କରି ଭିଡିଓ କର। ତ ନର୍ମାଲି ଆମେ ସେତେବେଳେ ଟିକଟକରେ ଯିଏ ଯାହା ଯାହା ସାଙ୍ଗେ ଦେଖିଲେ ତାକୁ ଯୋଡ଼ିଦେଲେ ନେଇକି ସେମିତି।
ଇଏ ଗଲତ ହେ। ମୁଁ ଆଉ ଗୋଟେ କଥା ଏଇଟା ବି କ୍ଲିୟର କରିଦଉଛି ଆଜ୍ଞା, ସତରେ କି ଯାହାଙ୍କୁ ବି ଲାଗୁଛି ଜ୍ୟୋତି ହେରକା ସାଙ୍ଗରେ ମୁଁ ଭିଡିଓ କରୁଥିଲି, ଇଏ ସମସ୍ତଙ୍କ ମାଇଣ୍ଡରେ ଥିଲା, ୟାଙ୍କ mind ରେ ବି ଥିଲା।
ଆରେ ତମେ ନାଇଁ, ମୋ ସହିତ ବି ଥିଲା, ମୋ ସହିତ ନର୍ମାଲି ଗୋଟେ କଲେଜ ସାଙ୍ଗ ହଁ।
ଠିକ ଅଛି, ଏ କଥା ଏ କଥା ବି ମୁଁ କ୍ଲିୟର, ଏ କଥା ବି କଣ କହନ୍ତି ଭୁଲିଗଲି, ତମେ ଯୋଉ କହୁଥିଲ।
ଆରେ କ୍ଲିୟର କରିଦଉଛି ଯେ ଭାବୁଥିଲେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କି ଏମିତି
ଏ କଥା ବି clear ଏନ୍ତା କିଛି ବି ନୁହଁ ଭାଇ, ଆମେ କେବେ ବି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ନୁହଁ। ମୁଁ 5 ବର୍ଷ ତାଙ୍କ ସାଙ୍ଗରେ ଦୋସ୍ତିରେ ଅଛି, ଏବେ ବି ଥିଲି ଆଉ ଏବେ ବି ଅଛି। ଲେକିନ ଆମେ 5 ବର୍ଷରେ ଏକ ଦୁସରେକୁ ଦେଖି ବି ନଥିଲୁ, ସିରଫ କାମ କରୁଛୁ, ଆମେ ଭିଡିଓସ୍ କରୁଛୁ।
କୋଲାବରେସନ କରି ସେତେବେଳେ ହଉନଥିଲା କି ପେୟାରିଂ କରିକି ଏମିତି ଭିଡିଓ ବନାନ୍ତି, ମତଲବ ତମେ ତମ ଇଏଟା ମାନେ ସେପଟେ ତମେ କୋଲାବ କରି କରିହବ, ଯେମିତି ଏବେ କୋଲାବରେସନ ହଉଛି, ସେତେବେଳେ ଗୋଟେ ଏମିତି ଥିଲା କି ଦିଟା ସ୍କ୍ରିନରେ ଚାଲେ ନା କଣ?
ଯୋଉ ଲୋକଙ୍କୁ ଭଲ ଲାଗେ। ସେ ଟାଇମରେ ଲୋକଙ୍କୁ ଏଇଟା ଭଲ ଲାଗୁଥିଲା ଆଉ ଆମେ ଦି ଜଣ ବି ସାଙ୍ଗ ହିସାବରେ କରୁଥିଲୁ, ଏମିତି କିଛି ବି ନୁହଁ ଯାହା
ମୋ ବି ଥିଲା ସେତେବେଳେ, ମୋର କଲେଜ ସାଙ୍ଗ ମାମାଲି ଥିଲା, ଯେତେବେଳେ ଆମେ ଦି ଜଣ ଭିଡିଓ କରୁଥିଲୁ, ବହୁତ ଲୋକ ଭାବୁଥିଲେ ଇଏ ବୋଧେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ।
ଏଇଟା ଗଲତ।
ଇଏ ସବୁ ଭାବନ୍ତି, ମାନେ ସାଙ୍ଗରେ ଭିଡିଓ କଲ ମାନେ ତମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କେମିତି ସବୁ ପଚାରନ୍ତି।
ଏଇଟା ଏମିତିଆ ନୁହଁ।
ଇଏ ଗୁଡା ସବୁ ଛାଡ ସେ କଥା।
ଏଇଟା
ସେଇଠୁ କଣ ହେଲା ନା, ମୁଁ ୟାଙ୍କୁ ଦେଖିଥିଲି, ମତଲବ ସେଇଠି ଯାହା ଦେଖା ଦେଖି ହେଇଥିଲା, ଇଏ ମତେ ଛପରି ଫପରି କହିକି ମାନେ ପରେ ମୁଁ ଜାଣିଲି ଇଏ ମତେ ଦେଖିଥିଲେ କହିଲେ। ତାପରେ କଣ ହେଲା ନା, 2021 କଥା କହୁଛି, ମତଲବ 22 ତ ମୁଁ କନଫର୍ମ କଲି ଯେ ଏଇ ଡେଟ୍ରେ ଇଏ ଫାଇନାଲ କଲେ।
ତାପରେ
2021ରେ ମୁଁ ତ ରେଗୁଲାର ସେତେବେଳେ ୱାର୍କଆଉଟ କରେ, ମାନେ ଜିମ୍ ଫିମ୍ ଯାଏ ଟିକେ, ମାନେ ବଡି ସଡି ସେତେବେଳେ ବନେଇଥିଲି।
ଏ କଥା କହିଦବ କି?
ନା, କହିବି, କାଇଁ କହିବିନି, କାହିଁକି ତମେ ରୁକ। ନା ନା ନା, ଚୋପା କୁହ କଣ କହିଲେ। ଆକ୍ଚୁଆଲି ମୁଁ କହୁଛି, ମତଲବ ଟୁ ବି ଅନେଷ୍ଟଲି କହୁଛି ଯାହା ଯାହା ହେଇଥିଲା।
ଟୁ ବି ଅନେଷ୍ଟ ମୁଁ ବି କହିଦେବି ଫେର।
ଆଉ ତମେ କହୁନ।
ହଉ।
ତମେ କହୁନ।
ତ କଣ ହେଲା ମୁଁ ଆଜ୍ଞା କହିଦଉଛି ସତ ଯୋଉ କଥାଟା, यहाँ मैं फिसल गई थी।
2021ରେ ମୁଁ ସେତେବେଳକୁ 2018-19 ବେଳକୁ ମୁଁ ୱାର୍କଆଉଟ୍ ଧୀରେ ଧୀରେ ଆରମ୍ଭ କଲି, ମତଲବ ଏତେ ମସଲ ଫସଲ ନଥିଲା, ନର୍ମାଲି ଯାହା ଯେମିତି ୱାର୍କଆଉଟ୍ କରିବା କଥା ମୁଁ କରେ, ମାନେ ରେଗୁଲାର କରେ, ଏତେ ଫ୍ୟାଟ୍ ଫ୍ୟାଟ୍ ଲାଗେନି। ତ ବହୁତ ବଢିଆ, ମତଲବ 2021 ବେଳକୁ ଫିଜିକ୍ ଟିକେ ଟିକେ ହେଇଯାଇଥିଲା ଭଲ। ସେଇଠୁ ମ୍ୟାଡାମ କଣ କଲେ ନା, ଗୋଟେ କୋଉଥିରେ ରିଆକ୍ଟ କରିଥିଲ?
ନା, କଣ ହେଲା ମୁଁ କହୁଛି। ମୁଁ ଗୋଟେ ଥର ଗାଁ ଯାଇଥିଲି ଆଉ ଇନଷ୍ଟାଗ୍ରାମରେ ମୁଁ ସ୍କ୍ରୋଲ କରୁଥିଲି ଏମିତି, ତ ହଠାତ୍ ତାଙ୍କ ପ୍ରୋଫାଇଲ ଆସିଲା। ତ ମୁଁ କହିଲି, ଆରେ ଆଙ୍କୁ ତ ମୁଁ କୋଉଠି ଦେଖିଛି ଦେଖିଛି, କୋଉଠି ଦେଖିଛି ମତେ ମନେ ପଡ଼ିଲା ନା। ତ ମୁଁ କହିଲି, ଆରେ ଇଏ ପିଲା ଏତେ ଚେଞ୍ଜ ହେଇଯାଇଛି, ଏତେ ଚେଞ୍ଜ ହେଇଯାଇଛି। ତ ଆଉ ଗୋଟେ କଥା ସତରେ, ମତଲବ କଣ କହୁଥିଲି ଭୁଲିଗଲି, ଛାଡ଼। ତ ଫିର ମୁଁ କହିଲି, ଆରେ ଏତେ ପିଲା ଚେଞ୍ଜ ହେଇଯାଇଛି, ଏତେ ପିଲା, ମତଲବ ଏତେ ज्यादा ଚେଞ୍ଜ ହେଇଯାଇଛନ୍ତି।
ମାନେ ଛପ୍ରିରୁ ଛପରା ହେଇଯାଇଛି ନା କଣ?
ତ ତାପରେ ମୁଁ କଣ କଲି, ମୋ ମାଇଣ୍ଡରେ ଏମିତି କଣ ଆସିଲା, ମୁଁ ସତ କହୁଛି, ଲାଇଫରେ ମୁଁ ଆଜି ପର୍ଯ୍ୟନ୍ତ ଯୋଉଟା କରିନଥିଲି ମୁଁ ସେଇଟା କଲି। ମୁଁ ଆଙ୍କୁ ଗୋଟେ ଫଟୋରେ React।
ରିଆକ୍ଟ କରିଦେଲି। ऐसे ଲଭ୍ ବାଲା, ऐसे ଲଭ୍।
ଲଭ୍ ବାଲା I think.
Love या ଫାୟାର ଥିଲା?
ପତା नहीं କଣ ଥିଲା, ମୁଁ ଠିକ ଅଛି।
ଲଭ୍ ମତେ ଯେତିକି ଲାଗୁଛି ଏମିତି ଆଖିରେ ଲଭ୍ ବାଲା ଦିଟା।
ତାପରେ ଇଏ କଣ କଲେ, ସେଟା ରିପ୍ଲାଏ କରିନଥିଲେ, ଦେଖି ବି ନଥିଲେ ଇଏ ସେଇଟା। ତାପରେ ମୁଁ କଣ ଫିର ତା ପର ସକାଳୁ ମୁଁ କହିଲି, ଆରେ ତ କିଛି ରିପ୍ଲାଏ ଆସିଲାନି, କଣ କରିବି ଏବେ, କଣ କରିବି? ମତେ ଏକଦମ ମାଇଣ୍ଡରେ ଚାଲିଲା। ମୁଁ କହୁଛି, ଲାଇଫରେ ମୁଁ ଏଠି ମୁଁ ଏମିତା କେବେ କରିନି, ସତ କହୁଛି। ତାପରେ ମୁଁ କଣ କଲି, ମୁଁ ଗଲି ଆଙ୍କ ଷ୍ଟୋରିକୁ, ସେଠି ମୁଁ ଆଙ୍କର ବଡି ବିଲ୍ଡିଂ ବାଲା ଭିଡିଓଜ ଦେଖିକି ମୁଁ ରିଆକ୍ଟ କରିଦେଲି ଗୋଟେ।
ବଡି ବିଲ୍ଡିଂ ବାଲା, ଜିମ୍ ରେ ମୁଁ ୱାର୍କଆଉଟ କରୁଥିଲି।
ଠିକ ଅଛି। ରିଆକ୍ଟ କରିଦେଲି।
And ସେଇଟା ତ କଣ ତ ଓଡିଶାରେ ବି ଏମିତିଆ ପିଲାମାନେ।
ମୁଁ କହିଲି, ଦେଖ ୟାର, ଯାହା ବି ହଉ ବହୁତ ସୁନ୍ଦରିଆ ପିଲାଟା ଏଇଟା। ତ ମୁଁ ଫିସଲ ଯାଇଥିଲି ସେଠି। ତାପରେ କଣ ହେଲା, ମୁଁ ଏମିତି ରିଆକ୍ଟ କଲି। ଆଉ ତାପରେ ଇଏ ଯେତେବେଳେ ଦେଖିଦେଲେ କି କଣ କହନ୍ତି, ଆରେ ପିକୁ, ମତଲବ ମୁଁ ପିକୁ କହୁଛି।
ପିକୁ ନା ପ୍ରିୟଙ୍କା।
ଆରେ ଇଏ ବି ଫିର ନା ଖୁସି ହେଇଗଲେ ଇଏ ମତେ
ନା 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 ନା, ତା ଆଗର କଥା ମୁଁ କହୁଛି।
ଠିକ ଅଛି, ଇଏ ଫଲୋ କଲେ ମତେ, ମୁଁ ଏଇଟା
ନାଇଁ, ତା ଆଗଟା ମୁଁ କହିଦିଏ କଣ ହେଇଥିଲା। ସରି, ତ ତା ଆଗରୁ କଣ ହେଇଥିଲା ଯେ ୟାଙ୍କୁ ମୁଁ ଆକ୍ଚୁଆଲି ମେସେଜ କରିଥିଲି କି ମୋର ଗୋଟେ ମ୍ୟୁଜିକ ଭିଡିଓ ଅଛି।
ମୋ ଠାରୁ ପୂର୍ବରୁ ମୋ ମେସେଜ ଆଉ ମୋ ରିଆକ୍ଟ କରିବା ପୂର୍ବରୁ ଇଏ ମତେ ମେସେଜ କରିଥିଲେ।
ହଁ। ହଁ, ତ ମେସେଜ କରିଥିଲି କି ମାନେ ଓଡିଆ ଗୀତରେ କରୁଛନ୍ତି, ବାହାର ଝିଅ ବଢିଆ ସୁନ୍ଦର ଦେଖାଯାଉଛନ୍ତି। ମୁଁ କହିଲି ବହୁତ ବଢିଆ ଆଉ ରେଡି ମ୍ୟୁଜିକ ଭିଡିଓ କରିବା ପାଇଁ ନବା ୟାଙ୍କୁ। ସେଠୁ ନବା ୟାଙ୍କୁ ମାନେ ମୁଁ କଥା ହିରୋଇନ ଖୋଜା ଚାଲିଥିଲା, ଗୋଟେ ନୂଆ ଫେସ୍କୁ ଲଞ୍ଚ କରିବାର ଅଛି। ତ ମୁଁ କହିଲି ହଉ ଠିକ ଅଛି, କରିବା। ତ ମୁଁ ହଠାତ୍ କିନା ପ୍ରୋଫାଇଲ ହେଲେ ମୁଁ ମେସେଜ ଲେଖିଲି କି ହାଇ ପ୍ରିୟଙ୍କା, ଗୋଟେ ୱାର୍କ ରିଲେଟେଡ କଥା ଅଛି, ଆଉ ଯଦି ପସିବଲ ହବ ମେସେଜ ରିପ୍ଲାଏ ଦବ। ଆଜ୍ଞା ବିଶ୍ୱାସ କରିବେନି, ଗୋଟେ ଦିନ ଗଲା, 2 ଦିନ ଗଲା, 3 ଦିନ ଗଲା, ମେସେଜ କିଛି ଦେଖିଲେନି। ମତେ ସେଠୁ ଖରାପ ଲାଗିଲା ଆଜ୍ଞା। ମୁଁ କହିଲି ଏମିତି କିଏ ଗୋଟେ ମେସେଜ ଚେକ୍ କରୁନାହାନ୍ତି? ସେଠୁ ମୁଁ ତାକୁ ଅନସେଣ୍ଡ ମାରିଦେଲି। ମୁଁ କହିଲି ସେ ହଁ, ମାରିଦେଲି।
ଫଲୋ ବି କରିଥିଲ, ଅନଫଲୋ ମାରିଦେଲ।
ଫଲୋ ବି କରିଥିଲି କି? ଆଚ୍ଛା, ମୁଁ ଭାବିଲି କାଳେ ନାଇଁ ନାଇଁ, ମେସେଜ ଯେତେବେଳେ କଲି ରିପ୍ଲାଏ ଦେଲି, ମୁଁ ତାପର ଦିନ ଫଲୋ କରିଦେଲି। ମୁଁ କହିଲି କାଳେ ଯଦି ଦେଖିକିନା ମେସେଜକୁ ଯାଆନ୍ତି। ଆଜ୍ଞା କିଛି ଦେଖିଲେନି କି କିଛି ରିପ୍ଲାଏ। ସେଠୁ ମୁଁ ଅନଫଲୋ ମାରିଲି। ତାପରେ ପୁଣି କଣ କଲା, ମେସେଜ ସବୁ ଡିଲିଟ୍ କଲି। ମୁଁ କହିଲି ହଁ ଛାଡ଼, ବେକାର ହେଇକୁ ନବାନି, ଆଉ କାମ କ୍ୟାନସଲ। ତାପରେ ଦେଖିଲା ଆଜ୍ଞା କିଛି ଦିନ ପରେ ଇଏ ଯୋଉ କଥାଟା କହିଲେ ଯେ ମତେ ରିଆକ୍ଟ କରିଥିଲେ, ଷ୍ଟୋରି ରିଆକ୍ଟ କଲେ, ମୁଁ ଦେଖିଲି, ମୁଁ ଦେଖିକି ମୁଁ ପୁରା ଖୁସି। ଆଉ ହଁ, ଇଏ କଣ ତାଙ୍କ ସାଇଡ୍ ନିଜେ ନିଜେ ରିଆକ୍ଟ କରୁଛନ୍ତି। ମୁଁ ସେଠୁ ଗୋଟେ ହଁ, ସେଠୁ ଗୋଟେ ଲାଇକ୍ ମାରିକି ଗୋଟେ ହାର୍ଟଟେ ପଠେଇଦେଲି।
ଏଇଟା କେତେ ବଢିଆ କଥା। ତାପରେ କଣ ହେଲା, ଇଏ ଯେମିତି ରିଆକ୍ଟ, ମୁଁ ମୋର ମେସେଜ ଜବାବ ଦେଇକି ତାପରେ କଣ କଲେ, ଫଲୋ କଲେ। ତାପରେ ଆକ୍ଚୁଆଲି ଆମର କିଛି କଥା ହେଇନି।
ନାଇଁ, ତାପରେ ଆମେ କଥା ଏତେ ହେଇନୁ।
ତାପରେ ଇଏ ଗୋଟେ ମ୍ୟୁଜିକ ଭିଡିଓ ପାଇଁ ଫେର ମତେ କହିଲେ, ଯୋଉଟା ମୁଁ ସେ ଟାଇମରେ ମୋର ଟିକେଟ ଅଲରେଡି ହେଇଯାଇଥିଲା ଯିବାକୁ। ତ ମୁଁ କହିଲି ମୁଁ ଆଜ୍ଞା କରିପାରିବିନି।
ଗାଁକୁ ଗାଁ ଥିଲେ ବୋଧେ ସେଟା, ଆମେ କଥାବାର୍ତ୍ତା ହେଇନଥିଲେ ନା ସେଟା କିଛି ଆମେ କଥାବାର୍ତ୍ତା ବି ହେଇନଥିଲୁ।
ଗାଁରେ ନା, କଥା ତାପରେ ଇଏ ଫେର ମୋର ଗୋଟେ ଷ୍ଟୋରିରେ ରିଆକ୍ଟ କଲେ, ତାପରେ ମୁଁ ଜବାବ ଦେଲି। ତାପରେ
ଏକ ଷ୍ଟୋରି ମାନେ ଯୋଉଟା ବୋଧେ ଦିଲ୍ଲୀ ଯାଉଥିଲ ନା କଣ? ଯୋଉ ଆଉ
ନା। ऐसी गांव का कोई स्टोरी।
ଗାଁରେ ଯୋଉ ନଈ ପାଖରେ ଠିଆ ହେଇଥିଲେ ଯୋଉଟା।
कोई ऐसा ही कोई स्टोरी था। ବାସ୍, ତାପରେ ବି ଆମର କିଛି କଥାବାର୍ତ୍ତା ହେଇନି, ସେଟା ସେଇଠୁ ବନ୍ଦ ହେଇଗଲା ନାଇଁ? ତାପରେ କେତେ ଟାଇମ ପରେ ହେଲା ନା କଥାବାର୍ତ୍ତା?
ତାପରେ ହଁ, ତାପରେ ସେଇଠୁ କଥାବାର୍ତ୍ତା ସେଠୁ ଏତେ ମୁଁ ଆଜ୍ଞା ଏତେ କଥାବାର୍ତ୍ତା କରେନି କାହା ସହିତ। ସୋ ମୁଁ କହିଲି ହଁ ଠିକ ଅଛି।
ମୁଁ ବି କରେନି, ଆଙ୍କୁ ହିଁ ପଚାର, ଆଙ୍କୁ ତମେ ହିଁ ଦେଖିଛ।
ହଁ, ମାନେ ଆକ୍ଚୁଆଲି ଆମର ନେଚର ଟିକେ ବହୁତ ମିଶିଯାଏ।
ଆମେ ଦି ଜଣ ଏତେ କଥା ହେଇନୁ।
ତ ସେଇଠୁ କଣ ହେଲା ନା, ଏକଥା ଗଲା। ତାପରେ କିଛି ଦିନ ପରେ ଯେତେବେଳେ ଇଏ ଦିଲ୍ଲୀ ଫିଲ୍ଲି ଗଲେ, ସେଇଠୁ ମୁଁ ମେସେଜ କରେ ମଝିରେ ମଝିରେ, କୋଉଠି କଣ ଓଡିଶାର ଝିଅ ଯାହା ଭଲ ଲାଗୁଛ, ଆଉ କେବେ ନେକ୍ସଟ କେବେ ଆସିବ?
ନା ନା ଏମିତିଆ ହେଇନଥିଲା।
ଆଉ ମୁଁ କହୁଛି ନେକ୍ସଟ କେବେ ଆସିବ, ଗୀତ ଫୀତ ଆମେ କରିବା, ମୁଁ କହିଥିଲି।
ନା ନା ଭାଇ, ଏଟା ତ କଥା ହେଇଥିଲୁ। ଯୋଉ ଆମର ଆକ୍ଚୁଆଲି କଥାବାର୍ତ୍ତା ଯୋଉଠୁ ଷ୍ଟାର୍ଟ ହେଲା, ସେଟା ଗୋଟେ ଲାଇଭ ଥିଲା।
ଲାଇଭ ଭିଡିଓ, ଲାଇଭ ମତଲବ ଇନଷ୍ଟାଗ୍ରାମ ରେ ଲାଇଭ ଥିଲୁ, ଇଏ ଜଏନ କରିଥିଲେ ସେ ଟାଇମ ରେ।
ଜଏନ୍ କରିନଥିଲି।
ଆଉ?
ତମେ ମତେ କହିଥିଲ କରିବାକୁ, ମୁଁ କହିଲି ମୁଁ ବାହାରେ ଅଛି, ମୁଁ ମିଛ
ଓ ସରି ସରି ସରି, ହଁ, ମତଲବ ଲାଇଭ ମତଲବ ସେ କଣ ଗୋଟେ ମେସେଜ କରିଥିଲେ। ହଁ, ମୁଁ ସରି ୟାର, ବହୁତ ଦିନ କଥା ହେଇଗଲାଣି ନା।
अरे ये चीजें नहीं भूलनी चाहिए।
ଆଉ ତ କଣ ହେଲା, ହଁ, ଭୁଲ ଯାଏ। ତାପରେ ଲାଇଭରେ ବି ଜଏନ କରିଛନ୍ତି ମୋ ପଛରେ। ତାପରେ ପଛରେ କରିଛନ୍ତି ମାନେ ମତଲବ ସେ ମୁଁ କହୁଛି ତାକୁ ଆଗକୁ କହୁଛି।
ପଛରେ କରିଛି, ସେ
ତ ସେଇଠୁ କଣ ହେଲା ନା, ଲାଇଭରେ ମେସେଜ କଲେ, ମୁଁ କହିଲି ଆଚ୍ଛା ପ୍ରିୟଙ୍କା ଜି, ହ୍ୟାଲୋ ପ୍ରିୟଙ୍କା, ନାଇଁ ହାଇ ହାଇ କଣ ହାଇ ଲେଖିଲେ। ମୁଁ କହିଲି ହ୍ୟାଲୋ ପ୍ରିୟଙ୍କା ଜି, मतलब प्यार से हेलो, हाँ और कैसे हो? मैंने बहुत अच्छा, और आप कैसे हो?
आज ଲାଇଭ ଜଏନ୍
आ जाओ, लाइव ज्वाइन करिए, कीजिए लाइव।
ସେଠିକା ନା ଦିଟା କି ଅଲରେଡି ପୁଅ ପିଲା ବି ଥିଲେ।
ହଁ, ତ ସେଇଠୁ କଣ ହେଲା ନା, ମ୍ୟାଡାମ ମାନେ ମୁଁ କଥା ହେଇ ସତ କେବେ ନା ଭିଡିଓ କଲ୍ ମୁଁ ସେତେବେଳେ କରିଛି ନା, ମତଲବ ଏତେ କଥାବାର୍ତ୍ତା ନାହିଁ ନା।
ନंबर एक्सचेंज नहीं, बात नहीं, कुछ नहीं।
ଇଏ ଏତେ କମ୍ଫର୍ଟେବଲ ନୁହଁ, ଏମିତି ହଠାତ୍ କିନି ପଳେଇ ଆସିବି କଣ ଜମା। ତ ମୁଁ ରିକ୍ୱେଷ୍ଟ କଲି ବୋଧେ 10 ଥର ଖଣ୍ଡେ କହିଲି, ତାପରେ ଆସିଲେନି। ମୁଁ କହିଲି ଛାଡ଼, ଠିକ ଅଛି, ତମେ ଏଇଠି ନହେଲେ କଥା ହୁଅ। ସେଠୁ କଥା ହେଲେ। ତାପରେ ଧୀରେ ଧୀରେ ଆମର କଥାବାର୍ତ୍ତା ଇନଷ୍ଟାଗ୍ରାମରେ ଯେତେବେଳେ ଲାଇଭରେ କଥା ହେଲେ, ଧୀରେ ଧୀରେ ହ୍ୟାଲୋ ହାଏ।
ନା ମୁଁ ଇଏ ଯେତେବେଳେ ଲାଇଭ ଏଣ୍ଡ କଲେ, ତାପରେ ମୁଁ ଆଙ୍କୁ କହିଲି, ଆକ୍ଚୁଆଲି ସରି, ମୁଁ ବାହାରେ ଥିଲି। କହିଲେ, ନା, ତମେ ବାହାରେ ନଥିଲ, ଏଠି ପୁଅ ପିଲା ଥିଲେ, ତମେ ସେଇଥିପାଇଁ ଜଏନ୍ କଲନି। ମୁଁ କହିଲି, ଆରେ ବାह, इनको बहुत अच्छा। मैंने बोला, नहीं नहीं, कह रहे हाँ हाँ, ऐसी ही बात है।
ଏଇଟା କଣ ସତ କଥା ଥିଲା?
ହଁ, ତାପରେ ମୁଁ ହଁ ମୁଁ ପୁଅ ପିଲା ଥିଲେ, ସେଇଥିପାଇଁ ମୁଁ ଆସିଲି ନା।
ସେଇଥିପାଇଁ ପୁଅ ପିଲା ଥିଲେ ବୋଲି join କଲେନି?
ଆଉ पहली बात ତ ମୁଁ ତମ ସାଙ୍ଗରେ ବି ଏତେ କଥା ହେଇନଥିଲି, ତ ମୁଁ ଏମିତି ହଠାତ୍ ମୁଁ ଆସିପାରିବି ତ ଇଏ ମତେ କହିଲେ, ତା ସେଇଠୁ ହିଁ ଆକ୍ଚୁଆଲି ଆମର କଥାବାର୍ତ୍ତା ଷ୍ଟାର୍ଟ ହେଲା ସେଇ ଜାଗାରୁ।
କମ୍ଫର୍ଟ ଟିକେ ହେଲେନି ଆଉ। ସେଇ ଜାଗାରୁ ନା। ତ ହଁ, ସେଇଠୁ ତାପରେ ମେସେଜରେ ଧୀରେ ଧୀରେ କଥା ହେଲୁ। ତାପରେ ଆମେ ବୋଧ ହୁଏ 15 ଦିନ ଖଣ୍ଡେ ସେମିତି ମେସେଜରେ ଜଷ୍ଟ କଥାବାର୍ତ୍ତା ହେଲୁ। ତାପରେ ହଠାତ୍ ଦିନ କଣ ହେଲା, ମେସେଜ କଲା ବେଳକୁ ମୁଁ ସେଠୁ ପ୍ଲାନ୍ ପକେଇଲି ଯେ କେମିତି ତାଙ୍କ ନମ୍ବରଟା ଆଣିବାର ଅଛି, ଆଣିକିନା କଥା ହେବି। ସେଇଠୁ ମୁଁ କହିଲି କି ଆଉ ମେସେଜ ତ କଲା ବେଳକୁ ସିନ୍ କରୁନ, ଗୁଡ୍ ମର୍ଣ୍ଣିଂ ଫୁଡ୍ ମର୍ଣ୍ଣିଂ ଲେଖିଲା ତ ଲେଖୁନ ତମେ, ଆଉ କାହିଁକି ଆଉ ମୁଁ ମେସେଜ କରିବି, ମୁଁ ଆଉ କରିବିନି। ନା ନା, କାହିଁକି, ମୁଁ ବିଜି ଥିଲି। ମୁଁ ହଁ, ବିଜି ତ ଥିବ, ତମେ ତ ବହୁତ ବିଜି। ଆଉ ମୁଁ ପୁରା ଏମିତି କମେଣ୍ଟ ମାରିଲା, କହିଲି ବହୁତ ବିଜି, ବହୁତ ସାରା ମେସେଜ ଆସୁଥିବ ନା। କହିଲେ ହଁ, ଇଏ କି ଟାଇପର କଥାବାର୍ତ୍ତା। ମୁଁ ଗୋଟେ କାମ କରୁନ, ମେସେଜ କଲା ବେଳକୁ ଅସୁବିଧା ହଉଛି, ଆଉ ତମେ ମତେ କହିବ ତାହେଲେ ନମ୍ବରଟା ଦେଲେ ମୁଁ ତମକୁ ହ୍ୱାଟ୍ସଆପରେ ଆଉ ଗୋଟେ ଗୁଡ୍ ମର୍ଣ୍ଣିଂ ଲେଖିବି, ଆଉ ଯଦି ହବ ମଝିରେ ମଝିରେ ଯଦି କଥା ହେବା ପାଇଁ ଇଚ୍ଛା ହବ ଫୋନ୍ କରିବି। ବିଶ୍ୱାସ କରିବେନି, ସେ କଥାକୁ 2 ଦିନ ଖଣ୍ଡେ ଏମିତି ହୋଲ୍ଡ କଲେ। ହଁ, ଠିକ ଅଛି, ଦେବି, ଦଉଛି, ମୁଁ ଏମିତି ଦିଏନି। 2 ଦିନ ପରେ ଯାଇକିନା ମତେ ବହୁତ କଷ୍ଟରେ ଆଜ୍ଞା ପାପଡ଼ ବେଲିଲା ପରେ ଯାଇକି ମିଳିଲା ନମ୍ବରଟି। ସେଇଠୁ ଯେତେବେଳେ ନମ୍ବର ମିଳିଲା, ସେଠୁ ହ୍ୱାଟ୍ସଆପରେ ମେସେଜ ଫେସେଜ କଲି। ଇଏ ସେତେବେଳେ ମମି ହରିକା ଗାଁକୁ ବି ଆସିଥାନ୍ତି ରାତିକୁ।
ହଁ, ମମି ହେରିକା ଗାଁରେ ଥିଲେ, ଭାଇ ଆଉ ମୁଁ ଥିଲୁ ଦିଲ୍ଲୀରେ।
ଭାଇ ଦିଲ୍ଲୀରେ ରାଘବ ଥିଲା। ହଁ, ରାଘବ ଥିଲା। ସେଠି ପୁଣି ପ୍ରୋବ୍ଲେମ ହଉଛି କି ଏଇଆ, ରାଘବକୁ ପ୍ରବଳ ଭୟ କରନ୍ତି ସେତେବେଳେ, ପ୍ରବଳ ଭୟ। ମତଲବ ମୋ ଭାଇ ଅଛି ମାନେ ତମେ ଫୋନ କରିବନି, କିଛି କରିବନି, ମୋ ଭାଇ ଅଛି। ମୁଁ ଆରେ କଣ କରିବା, ଏ ଭାଇଟା କଣ ଇଏ ଯାଉନା କଣ ଅଫିସ ଫଫିସ ଯାଉନା କଣ ନା? ତାର ସେତେବେଳେ କଣ ଚାଲିଥିଲା, କୋଭିଡ ଟାଇମ ହେଇଥିଲା କି ସେତେବେଳକୁ?
ୱାର୍କ ଫ୍ରମ ହୋମ କରୁଥିଲା।
କୋଭିଡ ଟାଇମ ହେଇଯାଇଥିଲା ସେତେବେଳକୁ।
ନା।
କୋଭିଡ।
ନା, କୋଭିଡ ଟାଇମ ଥିଲେ ମମି ହେରିକା କେମିତି ଯାଇଥିଲେ ଆକ୍ଚୁଆଲି? ସେ ଘରେ ପୁରା ନା, ପୁରା ରହୁନଥିଲା, ସେ ସନ୍ଧ୍ୟା ବେଳକୁ ହିଁ ଆସେ।
Work from home ଚାଲିଥିଲା।
ଲେକିନ ମୁଁ ନା କଥା ଏତେ ହେଇପାରେନି କାହା ସହିତ, ଯୋଉ ସତ କଥା ଥିଲା ଯୋଉ।
ହୁଁ, ନା, କୋଭିଡ ଟା ପୂର୍ବରୁ ହେଇଥିଲା ନା।
ସେ ମୁଁ ଏତେ କଥା ହେଇପାରେନି।
ରାଘବରେ ସେତେବେଳେ କଣ ହେଲା, ଗୋଡରେ କଣ ମାଡ ହେଇଥିଲା ନା କଣ, ସେ ଘରେ ରହି କାମ କରୁଥିଲା।
ହଁ, ଠିକ ମନେ ପକଉଛ।
ହଁ, ହେଲା।
ତମେ ତା ପାଦ କଣ ଭାଙ୍ଗି ଯାଇଥିଲା।
ପାଦଟା କଣ ଫ୍ରାକ୍ଚର ହେଇଥିଲା, ତ ସେ ସେଇଠି ରହୁଥିଲା। ସେଇଠୁ ମତେ କହିଲା, ଭାଇ ଅଛନ୍ତି, ତମେ ଫୋନ କରିବନି, ତମେ କାହିଁ ଫୋନ କରି ଦେଖିଲେ ଗାଳି ଦବ, ଇଏ କରିବ। ସେଇଠୁ ମୁଁ କହିଲି କଣ ଏମିତି କାହିଁକି କଣ କାହିଁକି ଘରେ ଅଛନ୍ତି ଇଏ? ନା, ତାଙ୍କ ଗୋଡ ଇଏ ହେଇଛି, ସିଏ ମାନେ ୱାର୍କ ଫ୍ରମ ହୋମ କରୁଛି ଭାଇ, ଫୋନରେ କଥା ହେଇକିନା ଲାପଟପରେ କାମ କରୁଛି।
ଆମ ସାଡୋର ଧ୍ୟାନ ବି ରଖେ, ତ ମତେ ମେସେଜ ବଗେରା।
ଏ ତ ଦେଖ, ରିପ୍ଲାଏ ଭାରି ଖରାପ ଲାଗେ। ମେସେଜ କରୁଥିବ, 10ଟା ମେସେଜରେ ଗୋଟାଏ ରିପ୍ଲାଏ, ବହୁତ ବହୁତ କଷ୍ଟ ଆଜ୍ଞା। ସେ ସମୟ କଥା କହିଲେ ମୁଁ ବହୁତ ଦୁଃଖ ଅନୁଭବ କରୁଛି। ସେଇଠୁ ତାପରେ ମୁଁ ଫୋନ କଲି, ସେଠୁ ଆମର କଥାବାର୍ତ୍ତା ଟିକେ ଟିକେ ଆରମ୍ଭ ହେଲା। ଆଉ ମୁଁ ସେଠୁ କଣ କରେ ନା, ପ୍ରାୟ ସନ୍ଧ୍ୟା ବେଳେ, ମିନ୍ସ କି 7ଟା ଖଣ୍ଡେ ବେଳେ, 6ଟା ବେଳେ ମୁଁ ବିନ୍ଦୁସାଗର କୂଳକୁ ପ୍ରାୟ ଆସେ। ମତଲବ ମୁଁ ତ ପ୍ରାୟ ଏଇଠି ଥାଏ। ଆସିକିନା ସେଇଠୁ ତାଙ୍କୁ ଭିଡିଓ କଲଟା କୋଉଠି ହେଲା, ମୁଁ ସୀମା ବାପାଙ୍କ ଘରେ ଥିଲି ସେତେବେଳେ ଭିଡିଓ କଲ୍ ହେଲା ନା।
ଫର୍ଷ୍ଟ।
ହଁ, ସେଠୁ କଥାବାର୍ତ୍ତା ଆରମ୍ଭ ହେଲା। ମୁଁ ଏଇଠି ଆସିଲେ ଏ ବିନ୍ଦୁସାଗର କୂଳରେ ବସି କଥା ହୁଏ ସବୁବେଳେ।
କଥା ही हेलु से भी हमें शायद 5 या 10 दिन हमने वीडियो कॉल पे बात नहीं करी है फिर भी।
ନା ନା, 5 ଦିନ ଭିଡିଓ କଲ୍ ସେ ନର୍ମାଲ କଥା ହେଲୁ ଆଜ୍ଞା ଫୋନରେ। ଇଏ କମ୍ଫର୍ଟେବଲ ହେଇନି।
Normally phone
ମୁଁ ତାଙ୍କୁ ଯେତେବେଳେ କୁହେ ଭିଡିଓ କଲ୍ କରିବା, କଥା ହବା, କଣ ହବା, ନା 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 ନା।
ଭିଡିଓ କଲ୍ କରିପାରିବି।
ଯେହେତୁ ଇଏ ଅନକମ୍ଫର୍ଟେବଲ ଫିଲ୍ କରୁଛନ୍ତି, ସୋ that କି ମୁଁ ଆଉ ଏତେ ଧ୍ୟାନ ଦିଏନି। ମୁଁ ହଁ ଠିକ ଅଛି, କଥା ହବା। ଆଉ ତାପରେ ମୁଁ ବିନ୍ଦୁସାଗର ପାଖକୁ ଏଇ 5ଟା 6ଟା ବେଳେ ଆସିଲେ ଏଇଠି କଥାବାର୍ତ୍ତା କରେ, ଫୋନ କରେ। ତ ସେଇଠୁ କଣ ହେଲା ନା, ତାପରେ ଆହୁରି 15-20 ଦିନ ଗଲା ପରେ ଏତେ ଦିନ କଥା ହେଲା, ମୁଁ କହିଲି ଏବେ ତ କମ୍ଫର୍ଟେବଲ ହେଇଯାଇଥିବ, ମତେ ଜାଣିଥିବ କିଛି, ମାନେ ଜାଣିଲଣି ଏବେ, ସେମିତି କିଛି ନାହିଁ, ଭିଡ଼ିଓ କଲ୍ କଲେ ଅସୁବିଧା ନାହିଁ। ସେଇଠୁ ମୁଁ ଥରେ ସୀମା ଅପାଙ୍କ ଘରକୁ ଯାଇଥିଲି ଗୋଟେ ଥର, ଜଣେ ଅପାଙ୍କ ଘରକୁ। ସେଇଠି ମୁଁ ଥାଏ, ରସୁଲଗଡ଼ ପାଖାପାଖି ଥିଲି ସେଇଠି। ସେଠୁ ମୁଁ କଣ କଲି ନା, ଏଇ 4ଟା 5ଟା ବେଳେ ଏମିତି
ତମେ ଭିଡିଓ କଲ୍ ଉଠେଇଲ?
ନା, ରାଘବ ନାଇଁ, ଭିଡିଓ କଲ୍ ଉଠେଇଲନି, ମୁଁ ସୀମା ପାଙ୍କ ଘରେ ଥିଲି ଏକ୍ଜାକ୍ଟଲି କହୁଛି।
ଯାଉଥିଲ ତାଙ୍କ ଘରକୁ?
କି ବାଇକ୍ ନୁହଁ, ମୁଁ ଇଏ ଯୋଉ କହୁଛନ୍ତି ବାଇକ୍ ଚଲେଇବା କଥା, ବାଇକ୍ ନୁହଁ।
अरे एक्चुअली तुम बाइक चला के जा रहे थे यार, मैं सच बोल रही हूँ, तुम सीमा आपा के घर ही जा रहे थे।
ଆଚ୍ଛା, ପହଞ୍ଚି କହିଲି।
ତମେ ଇଏ ମତେ କହିଲେ ତମେ ଭିଡିଓ କଲ୍ କରିବ।
ମୋର ଯେତିକି ମନେ ଅଛି, ମୁଁ ପହଞ୍ଚିଲି।
ମୁଁ ମୋ ମାଇଣ୍ଡରୁ ଗୋଟେ ଥର, ଆଉ ଗୋଟେ କଥା କହୁଛି, ଭିଡିଓ କଲରେ, ଭିଡିଓ କଲ୍ ଗୋଟେ ଥର ତା ପୂର୍ବରୁ ହେଇଥିଲା ଆମ ମଝିରେ, ଲେକିନ ଆଙ୍କ ମୁହଁ ମୁଁ ଦେଖିଥିଲି, ମୋ ମୁହଁ ମୁଁ ଦେଖିଲି, ଯୋଉଟା ସତ କଥା ଦେଖେଇଲି ନା।
ନା, ଇଏ କଣ କରେ, କ୍ୟାମେରା ଉପରେ ଏମିତି ମୋବାଇଲ
ହାତ ରଖିଦେବି, ମାନେ ହଟେଇବି ଜମାରୁ ଏମିତି ଥବ ସେମିତି ସବୁ। ତ ତାପରେ ମୁଁ ଆଉ କଲି ନା। ମୁଁ ଫେର ହଠାତ୍ ଗୋଟେ ଥର ତାଙ୍କୁ ଭିଡ଼ିଓ କଲ୍ କଲି, ଯୋଉ ଟାଇମରେ ବାଇକ୍ ଚଲେଇକି ସୀମା ଅପା ଘରକୁ ଯାଉଥିଲେ। ତାପରେ କହିଲେ, ହଉ ତମେ କର। ଫେର ଆଉ ସୀମା ଅପା ଘରେ ପହଞ୍ଚିଗଲେ, ତାଙ୍କ ରିଆକ୍ସନ ସେ ନିଜେ କହିବେ।
ହଁ, ସେଇଠୁ କଣ ହେଲା ନା, ଥଣ୍ଡା ଶୀତ ଦିନ ଟିକେ ଥିଲା। And ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ୟାଙ୍କୁ ଭିଡ଼ିଓ କଲେ ଦେଖିଲି, ୟାଙ୍କ ଗାଲ ଏଇ ଦିଟା ପୁରା ବ୍ଲସ୍ କରୁଥିଲା। ମତଲବ ୟାଙ୍କର ପ୍ରାୟ ଟାଇମ୍ ଏଇଟା ଏଇ ଦିଟା ରେଡ୍ ହେଇଯାଏ, ଶୀତ ଦିନ ରେଡ୍ ହେଇଯିବ, ଠିକ ଅଛି। ସେଇଠୁ ମୁଁ ପଚାରିଲି, ଆଉ ତମେ କ'ଣ, ହ୍ୟାଲୋ ନା ହାଇ? ମୁଁ କହିଲି, ବଢିଆ ଦେଖାଯାଉଛ। ସିଏ କହିଲେ, ତମେ ବି ଭଲ ଦେଖାଯାଉଛ।
ନା, ଏମିତି ଦେଖିଲା ଆଗେ।
ମୁଁ ମତଲବ ଏମିତି ଅନେକ ରହିଲି। ମୁଁ କହିଲି, ଆକ୍ଚୁଆଲି ଏତେ ସୁନ୍ଦର ନା ମେକଅପ୍ କରୁଛନ୍ତି? ସେଇଠୁ ମୁଁ ପଚାରିଲି, ତମେ କ'ଣ ମେକଅପ୍ ନେଇକି ଭିଡ଼ିଓ କଲ୍ କରୁଛ? ମୁଁ କହିଲି, କାଇଁ? ମୁଁ ତମ ଗାଲ ଦିଟା କ'ଣ ଏତେ ପୁରା କାଶ୍ମୀର ଆପଲ ଭଳିଆ ହେଇଛି ପୁରା ଏତେ red red।
ଭାଇ, 10 ଦିନ ତକ, 10 ଦିନ ପର୍ଯ୍ୟନ୍ତ ତାଙ୍କୁ ଏୟା ଲାଗୁଥିଲା କି ନା ଭାଇ
ଇଏ ମେକଅପ୍ ନେଇଛନ୍ତି। ସେଠୁ ଇଏ କହୁଛନ୍ତି, ଦେଖୁନା ଦେଖୁନା ଦେଖୁନା, କାଇଁ କୋଉଠି ଏମିତି ଏମିତି, କିଛି ନାହିଁ କିଛି ନାହିଁ ଏମିତି। ମତଲବ ଏତେ ନ୍ୟାଚୁରାଲ ଥିଲା। ଏଇ ପୁରା ଏଇ ଦିଟା ଜାଗା ପୁରା ରେଡ୍ ରେଡ୍ ଦେଖାଯାଉଥାଏ। ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କଲ୍ ମତଲବ ସେଇଦିନ ଥିଲା। ମୁଁ ସେଦିନ କି ଖୁସି।
ତାପରେ କାଟିଦେ, ତାପରେ ଆଉ କଥା ହେଲାନି, ସିରଫ 2 ମିନିଟ ପାଇଁ ହେଇଥିଲା। ତାପରେ ଆଙ୍କ ମାଇଣ୍ଡରେ କଣ ହେଲା, ଇଏ କହିଲେ, ଆଉ ଟିକେ କରୁନା, ଆଉ ଟିକେ। ମୁଁ କହିଲି, ଆଉ କରିପାରିବି ନା, ମମି ହେରିକା ଅଛନ୍ତି। ଆଉ ଟିକେ କରୁନା। ମୁଁ କହିଲି ହଉ।
ଆଉ ଟିକେ ଜଷ୍ଟ ଅଳ୍ପ ଟିକେ।
ଫେର ଆଉ ଟିକେ କଲେ, ଫେର ଏମିତି ଅନେଇଲେ।
ମୁଁ କହିଲି, ହଁ, ଇଏ ଏତେ ସୁନ୍ଦରିଆ ଝିଅଟା।
କହିଲେ, ମତେ ଏମିତି ଲାଗିଲା ତମେ ଖାଲି ଭିଡିଓରେ ସୁନ୍ଦର ଦେଖାଯାଉଛ, ସେମିତି ନୁହଁ, ଠିକ ଅଛି।
ଆଜ୍ଞା, ସେତେବେଳକୁ ମୁଁ ଜାଣିନଥିଲି ଏକ ହାଇଟ୍ ଏତେ ବଡ କି ଏତେ ବଡ, କିଛି ଜାଣିନି। ଅନଉଛନ୍ତି ଦେଖ। ଆରେ ଠିକ ପରଫେକ୍ଟ ହାଇଟ୍ ଅଛି, ସେମିତି କିଛି ତମ ହାଇଟ୍
ନା, ଏଇଟା ସତ କଥା ଭାଇ, ମୁଁ ହାଇଟ୍ ଏତେ ଲମ୍ବା ନାହିଁ, ମୁଁ ନର୍ମାଲ ହାଇଟ୍ ର ଅଛି। ଏଇଟା ସତ, ଏଇଟା ଇଏ ଜାଣିନଥିଲେ। ଆଉ ଏଇ ଜିନିଷକୁ ନେଇକି ମତେ ବହୁତ
ମୁଁ କେବେ କହିଛି କି ଏସବୁ କଥାକୁ ନେଇକି?
ନା, ସେ କେବେ ବି କହିନାହାନ୍ତି ନା, ସେ ଆଗରୁ ଯେବେ ପର୍ଯ୍ୟନ୍ତ ମତେ ଦେଖିନଥିଲେ ସେ ଜାଣି ବି ନଥିଲେ ଏ କଥା। ମୁଁ ଗୋଟେ ଥର ତାଙ୍କୁ ଟ୍ରେନରେ ହିଁ କହିଲି, ଯୋଉ ଫର୍ଷ୍ଟ ଆମେ ଦେଖା ହେଇଥାନ୍ତା।
ନା, ସେଟା ତ ମୁଁ ସେଇଠିକି ଯାଉଛି। ମୁଁ ସେଇଠୁ କଣ ହେଲା ନା, ସେଇଠୁ ତା ପରଠୁ ଆଜ୍ଞା ଭିଡ଼ିଓ କଲ୍ ଭିଡ଼ିଓ ଚାଲିଲା। ଗୋଟେ ମାସ ଆମେ, ଗୋଟେ ନାଇଁ, 2 ମାସ ଆମେ ଭଲସେ କଥା ହେଇଛୁ। ମତଲବ ଏଇ ଭିତରେ ଟୋଟାଲ ହେଇଗଲାଣି କେତେ, 3 ମାସ ପାଖାପାଖି। ତ 2 ମାସ ଆମେ ଭଲସେ କଥା ହେଲୁ। ଆଉ ସନ୍ଧ୍ୟାବେଳକୁ ଆସିବି ପ୍ରତ୍ୟେକ ଦିନ ଏଇ ବିନ୍ଦୁସାଗର କୂଳ ତ ମୁଁ ଦେଖାଏନି।
ବିନ୍ଦୁସାଗର,
ଲିଙ୍ଗରାଜ ମନ୍ଦିର ଜୁହାର ହେବେ।
ଆଉ ଇଏ ବସ୍ ଷ୍ଟାଣ୍ଡ। ଏ ବସ୍ ଷ୍ଟାଣ୍ଡ ମତେ କାହିଁକି ଭଲ ଲାଗେ ଜାଣିଛ? ଏଇ ସବୁ ଇଲାକା ମତେ ଏଇଥିପାଇଁ ଭଲ ଲାଗେ କି ମୁଁ ଷ୍ଟାର୍ଟିଂ ରୁ ଏଇ ଜିନିଷ ସବୁ ଦେଖିଛି।
ସୋ ମତଲବ ଏଇ ସବୁ ଦେଖା ଚାଲିଲା। ତାପରେ ଗୋଟେ ପ୍ରୋବ୍ଲେମ ହେଲା। ସେଇ ପ୍ରୋବ୍ଲେମ ବିଷୟରେ ମୁଁ ଆଉ କେବେ ଡିସ୍କସନ କରିବି। ସେଇଟା ମୁଁ ଡିସ୍କସନ କରିବି ଆମ ବାହାଘର ପରେ, କଣ ହେଇଥିଲା କଣ ନାହିଁ।
ବହୁତ ବଡ problem।
ସେଇଟା ବହୁତ ବଡ ପ୍ରୋବ୍ଲେମ। ସେଇଟା ପାର୍ଟ 2 ଗୋଟେ କରିବା, କଣ ପ୍ରୋବ୍ଲେମ ହେଇଥିଲା ସେଟାକୁ ଆପଣମାନେ ମୁଣ୍ଡ ରଖିଥାନ୍ତୁ, କରିବା।
ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ ପାର୍ଟ 2 ଦରକାର ଅଛି କି ନାହିଁ।
କାରଣ ସେଟା ଯଦି ମୁଁ ଏବେ କହିଦଉଛି, ତାହେଲେ ବହୁତ ବଡ ଅସୁବିଧା ହେଇଯିବ।
ଏବେ କହିବେ।
ତ ମତଲବ ସେଇ ଟାଇମରେ କି ରାଗ, ଏଙ୍କୁ ମୁଁ କହିଥିଲି କି କୌଣସି ଟାଟୁ ଫାଟୁ କରିବନି ହାତରେ। ଏତେ ରାଗିଗଲେ, ଏତେ ରାଗିଗଲେ।
ମୁଁ ରିଲେସନସିପ ଆସିବା ପୂର୍ବରୁ ବି ୟାଙ୍କୁ ଗୋଟେ ପ୍ରୋବ୍ଲେମଟା ହେଇଥିଲା। ସେ ଟାଇମରେ ବି ଫିଜିକାଲି, ମେଣ୍ଟାଲି, ଫିଜିକାଲି ତ ନୁହଁ, ଫିଜିକାଲି ବି mentally ଫିଜିକାଲି ବହୁତ ज्यादा ୱିକ୍ ଥିଲେ।
ହଁ, ବହୁତ weak ହେଇଯାଇଥିଲି।
ମତଲବ ମୁଁ କହି ସେ ପିକ୍ଚର୍ସ ଅଗର ଆପଣ ମାନେ ଦେଖିବେ ନା, ବିଲକୁଲ ଏମିତିଆ ଥିଲେ ଇଏ।
ପୁରା ଏମିତି ଓ ପୁରା ମୋ ଗାଲ ଫାଲ ଶୁଖି ଯାଇଥିଲା।
ଯୋଉ time ରେ ମୁଁ ଆସିଲି, ତାପରେ ନର୍ମାଲ ହେଇଗଲେ। ଫିର ତା ମଝିରେ ଯୋଉ ବି ଆମର କିଛି ପ୍ରୋବ୍ଲେମ ହେଇଥିଲା, ସେଟା ବି ସେଟା ଆଉ ଏଟା ମିଶେଇକି ଆମେ ଡିସ୍କସନ କରିବା ପରେ ତାପରେ ମୁଁ ସେ ଜିନିଷରୁ ବାହାରିବାକୁ ଡିପ୍ରେସନ।
ନା, ବାହାରିବନି। ମୁଁ ମତେ ସେଇ ଜିନିଷ ବାହାର କଲେ ସେଇଠୁ ତାପରେ ପୁଣି ପ୍ରୋବ୍ଲେମ ହେଲା, ପୁଣି ମ୍ୟାଡାମ ବହୁତ ଦୁଃଖ ରହିଲେ। ସେଇ ଟାଇମରେ ମୁଁ କହିଥିଲି କି ଯେ ପିକୁ, ଟାଟୁ ଫାଟୁ କରିବନି, ମତେ ପସନ୍ଦ ନୁହେଁ ଏଗୁଡାକ, ବଡି ଟାଟୁ ଫାଟୁ ରହିଲେ କଣ ଭଲ ଲାଗିବ? ସେଇଠୁ କଣ ହେଲା ନା, ମ୍ୟାଡାମ ଯେତେବେଳେ ପ୍ରୋବ୍ଲେମଟା ହେଲା, ମୁଁ ଆଉ କଥାବାର୍ତ୍ତା ହେଲିନି। ମୁଁ ନାଇଁ, ମୁଁ କଥାବାର୍ତ୍ତା ହେବିନି ତମ ସହିତ, ମୁଁ ଟିକେ ମୋ ମାଇଣ୍ଡ ଟିକେ ଶାନ୍ତ ହଉ। ସେଇଠୁ ମ୍ୟାଡାମ ଦେଖିଲେ ସେ ଟାଟୁଟା। ସେ ଟାଟୁଟା ଆପଣମାନେ ଦେଖିଦିଏ ତାଙ୍କ ଇଏରେ। ଦେଖନ୍ତୁ, ଏଇଟା ଟିକେ ତଳୁ କରୁନ ପିକୁ। ହଁ, ଆଚ୍ଛା, ଠିକ ଅଛି, ଠିକ ଅଛି। ଇଏ ହଁ, ଠିକ ଅଛି, ଦେଖାଯାଉଛି। ପାଖକୁ ଟିକେ ନେଲେ କ୍ୟାମେରା ପାଖକୁ। ଓକେ, ଏଇ ଯୋଉ ଟାଟୁଟା, ଏଇ ଟାଟୁଟାର ନାଁ କଣ?
ଏଇଟା ଯାହା ବି ଥାଉ, ମୁଁ ଆଙ୍କୁ କହିଲି प्यार ने दिया धोखा। ଇଏ ମତେ ପଚାରିଲେ ନା କଣ, ମୁଁ ଆଉ କିଛି ନ କହିକି ମୁଁ କହିଲି, प्यार ने दिया धोखा।
ନା, ୟାର ଗୋଟେ ସିମ୍ବଲ କଣ ଅଛି, ମାନେ ଷ୍ଟ୍ରଙ୍ଗ ରହିବା ପାଇଁ କଣ ଆକ୍ଚୁଆଲି ଏଇଟା?
ହଁ, ଏଇଟା ଟାଟୁର ନାଁ ହେଲା ଆନାଲମ ଟାଟୁ, ଆନାଲମ ଟାଟୁ। ଠିକ ଅଛି। ଇଏ ଥାଏ କି ଷ୍ଟ୍ରଙ୍ଗଲି ଏକଲା ଫାଇଟ୍ କରିବାର ଜର୍ଣ୍ଣି ଆଉ ଏ ସବୁ ଥାଏ।
ସ୍ପିରିଚୁଆଲ ଅଛି, ମତଲବ ତାର ଥିଲା ସେ କଣ ବହୁତ ଦିନ ହେଲାଣି ଭୁଲିଲେଣି, ମୁଁ ଗୁଗଲ ବି କଲି। ମତଲବ ଠିକ ଅଛି, ତ ଷ୍ଟ୍ରଙ୍ଗ ରହିବା ପାଇଁ ଆଉ ଗୋଟେ।
मतलब एक अकेला बंदा कैसे लड़ सकता है और अकेला लड़ना चाहिए।
ସେଠୁ ପୁଣି ଆମର କଥାବାର୍ତ୍ତା ବନ୍ଦ ହେଲା କେତେ ମାସ ପାଇଁ? 2 ମାସ ପାଇଁ ପାଖାପାଖି। ଠିକ ଅଛି, ତ 2 ମାସ ପାଖାପାଖି ସେଠୁ 3 ମାସ, ସେଠୁ 3 ମାସ ପାଖାପାଖି ଆମର କଥାବାର୍ତ୍ତା ବନ୍ଦ ହେଇଗଲା।
मतलब अपना कुछ ଦି ଜଣଙ୍କର ପ୍ରୋବ୍ଲେମ।
ପ୍ରୋବ୍ଲେମ ହେଲା, ସେଠୁ ବନ୍ଦ ହେଲା। ସେଇଠୁ ତାପରେ କଣ ହେଲା ନା, 2 ମାସ 3 ମାସ ପରେ ସେଇଠୁ ମୁଁ କହିଲି, ଆରେ ୟାର, ଏବେ ଫୋନ ଟିକେ କରିଦବା, ଦେଖିବା କଣ କେମିତି ଅଛନ୍ତି କଣ ନାହିଁ। ମୁଁ ସେଇଠୁ ତାକୁ ଗୋଟେ ଥର କଲ୍ କଲି। ଯେତେବେଳେ କଲ୍ କଲି, ମ୍ୟାଡାମ ସେଇଠୁ କୋଉଠି ଅଛନ୍ତି ଯାଇକି ନା ଥିଲେ, କୋଉଠି ଥିଲେ ତମେ? ମନାଲି ଯାଇଥିଲେ।
ମନାଲି।
ମନାଲି ଯାଇଥିଲେ। ମନାଲି ଯାଇକି ଫଟୋ ଫଟୋ ପୁରା ଦେଖିବେ ତାଙ୍କ ପ୍ରୋଫାଇଲ ପୁରା ଅଲଗା ପ୍ରକାର ପୁରା। ସେଟା ଚୁଟି କଲର କରିଥିଲ ତମେ?
मेरे बाल ही ऑलरेडी ଏମିତିଆ ଥିଲେ। ଏବେ ବି ଯୋଉ ଚୁଟି କଲର କରୁଛି ନା, ସେ ଅଲରେଡି ମୋ ଚୂଳ ସାଙ୍ଗରେ ମ୍ୟାଚ୍ ଖାଉଛି। ମୁଁ ଅଲରେଡି ମୋ ଚୁଟି ଏମିତି ହିଁ ଥିଲା।
ଏମିତିଆ ଥିଲା। ସୋ ସେଠୁ ଥିଲେ, ମୁଁ ଥରେ ଫୋନ କଲି, କୁଆଡ଼େ କ'ଣ ଯାଇଛ କ'ଣ ନାହିଁ। ତ ସେଇଠୁ କ'ଣ ହେଲା ନା, କହିଲେ ମୁଁ ମନାଲି ଆସିଛି, ରାଘବ ସେଠି ଅଛି, ତୁମେ କାହିଁକି ଫୋନ କରିଛ? ନା, ମୁଁ କହିଲି ତମ କଥା ମନେ ପଡୁଛି ଆକ୍ଚୁଆଲି, ଆଉ ତ କ'ଣ କଥା ହେଇପାରିବା? ନା ନା, ମୁଁ କଥା ହେବିନି ଏବେ, ମୁଁ ଯାଏ, ଫ୍ରି ହେଇକି କଥା ହେବା। ସେଠୁ ମ୍ୟାଡ଼ାମ, ମୋନାଲିରେ କ'ଣ ଠାକୁରଙ୍କୁ ଡାକିଥିଲ ତମେ? ସତ କହିବ, ଟୁ ବି ଅନେଷ୍ଟଲି।
ମନାଲିରେ ମୁଁ ଠାକୁରଙ୍କୁ ଡାକିଥିଲି କି ଆମେ ଦି ଜଣ ଆଉ ମତଲବ ଦେଖା ତ କେବେ ସେମିତି ବି ହେଇନଥିଲୁ। ମତଲବ ସେଟା କହିଲା ବେଳକୁ ମୋତେ ଅବାଗିଆ ଲାଗୁଛି। ସେ ସିଚୁଏସନ୍ ବହୁତ ୱର୍ଷ୍ଟ ଥିଲା ମୋ ପାଇଁ, ତ ମୁଁ ସେଇଥିପାଇଁ ଯାଇଥିଲି ମନାଲି କି ମୁଁ ନର୍ମାଲ ହେଇପାରେ। ଆଉ ମୁଁ ସେଠି ଗଲି ଆଉ ଠାକୁରଙ୍କୁ ମୁଁ ଇଏ କହିଲି, ଇଏ ପିଲା ମୋତେ କେବେ ଦେଖା ନ ହଉ ଯେବେ ବି ଓଡ଼ିଶା ଯାଏ, ୟା ମୁଁ ଆଙ୍କ ସାଙ୍ଗରେ ନ ରହୁ। ଲେକିନ ଆଙ୍କ ଭୁଲ ପାଇଁ ମୁଁ କେବେ ବି କିଛି ମାଗିନି ୟା ଆଉ କେ ମତଲବ ସେ 3 ମାସରେ ବି ଏମିତି ନୁହଁ ନିଜକୁ ଠିକ୍ କରିବାକୁ ମୁଁ ଆଉ କାହା ସାଙ୍ଗରେ କଥାବାର୍ତ୍ତା ମୋର କିଛି ନାହିଁ। ମୋର ଅଲରେଡି ବନ୍ଦ। ଯେମିତି ମୁଁ ଥିଲି ଘରେ ରହେ, ଭାଇ, ପାପା ଆଉ ମମି, ବାସ୍ ସ୍ୟାଡୋ।
ସୋ ସେଠୁ ମନାଲିରେ କ'ଣ, ମନାଲିରେ?
ମନାଲିରେ ମୁଁ ଏଇଟା କହିଲି କି କଥା ନ ହଉ ଆମେ।
ନ ଦେଖା ହୁଅନ୍ତୁ କେବେ। ସେଟା ଏ କଥା କହିକି ଆଇଲେ। ମନାଲି ମୁଁ ଫୋନ କରିଥିଲି ତାପରେ। ସେଇଠୁ ତାପରେ କ'ଣ ହେଲା ନା, ସେଠୁ ଯେତେବେଳେ ସେ ଦିଲ୍ଲୀରୁ ଆସିଲେ, ସେଇଠୁ ଆମର କଥାବାର୍ତ୍ତା ଆରମ୍ଭ ହେଲା। ଏଣ୍ଡ ଏ ଭିଡିଓ ମନାଲିରୁ ଆସିଲା ପରେ ତ ତାପରେ କ'ଣ ହେଲା, ତାପରେ ପୁଣି କେମିତି ଷ୍ଟାର୍ଟ ହେଲା, କେମିତି ପୁଣି ଆମର ଜର୍ଣ୍ଣି ହେଇଥିଲା, ଏସବୁ ଦେଖିବାକୁ ମିଳିବ ଆପଣଙ୍କୁ ସେକେଣ୍ଡ ପାର୍ଟ, ସେକେଣ୍ଡ ବ୍ଲଗରେ, ଯେବେ ମୁଁ ସେକେଣ୍ଡ ପାର୍ଟ ବନେଇବି।
ମନାଲିରୁ।
ଯଦି ଆପଣମାନଙ୍କ ରିକ୍ୱେଷ୍ଟ ଆସିଲା କି କମେଣ୍ଟ ଆସିଲା, ତାପରେ କ'ଣ ହେଲା, କ'ଣ କେମିତି ସବୁ ହେଲା।
ତାପରେ ବହୁତ କିଛି ହେଲା ଆକ୍ଚୁଆଲି, ବହୁତ କିଛି।
ମତଲବ ପୁରା ମାନେ ଲାଇଫ ପୁରା ବଦଳିଗଲା ମୋର।
ସେ ଥିଲା ଏମିତି। ପାହାଡ ଏମିତି।
ପୁରା, ହଁ, ଏମିତି ଏମିତି ଏମିତି। ତ କ'ଣ ହେଲା ସେଇଟା ନେକ୍ସଟ ବ୍ଲଗ ଜାଣିବେ, କେମିତି ପୁଣି କ'ଣ ଦେଖାହେଲୁ, କେତେ କ'ଣ ଡରିଥିଲି ମୁଁ, କ'ଣ କେମିତି ଆସିଥିଲେ।
ପୁରା ଫ୍ୟାମିଲି କେମିତି କଣ
ମିଶିଲେ, ଦେଖା ହେଲେ, ମୁଁ କେମିତି କଥା ହେଲି।
ଜାଣିଲେ, ଦେଖିଲେ।
ସେଟା ଦେଖିବାକୁ ମିଳିବ ସେକେଣ୍ଡ ବ୍ଲଗରେ। ଏଣ୍ଡ ଏଇ ବ୍ଲଗଟା ଆପଣଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଯଦି ଆପଣମାନେ ମେସେଜ କରିବେ କି କମେଣ୍ଟ କରିକି ଯେ ସେକେଣ୍ଡ ପାର୍ଟଟା ଆଣନ୍ତୁ, ଆମେ ବହୁତ ଶୀଘ୍ର ଆଣିବୁ। ଆଣ୍ଡ କାଲି ଆମ ଦି ଜଣଙ୍କର ଅଛି ଆନିଭର୍ସରୀ, 8 ତାରିଖ। ଏଣ୍ଡ କାଲି ମୁଁ ଭାବିଛି ଆମର ଘର ଲୋକ ଆସନ୍ତୁ।
ସେଟା କହିବିନି।
କାଲି ବହୁତ ବଢିଆ ବ୍ଲଗଟା ଗୋଟେ ହବ, ମତଲବ ଆପଣମାନେ ଫୁଲି ଏନ୍ଜୟ କରିବେ ନେକ୍ସଟ ଭିଡିଓଟା।
ଆଉ शायद ଆପଣମାନେ ଏଇଟା ବି ବହୁତ ଏନ୍ଜୟ କରିଥିବେ, କାହିଁକି ଆମେ ଏଇଟା ଆମକୁ ଯିଏ ଯେତେ ଯେମିତି ଆମକୁ କେତେ ଟାଇମ୍ ହେଇଗଲାଣି ବ୍ଲଗରେ?
ପଚାରିଛନ୍ତି, ଆମେ କେବେ କିଛି କହିନୁ। ବ୍ଲଗିଂ କରିବାରେ ପାଖାପାଖି 2 ବର୍ଷ ହେଇଗଲାଣି।
ତ 2 ବର୍ଷରେ ଆମ ଫ୍ୟାମିଲି, ମତଲବ ଯୋ ଆମେ ଭ୍ଲଗ କରୁଛୁ, ସବସ୍କ୍ରାଇବର ମାନଙ୍କୁ ବହୁତ ଟାଇମ୍ ହେଇଗଲାଣି ଏ କଥାଟା କହିନଥିଲୁ।
ସୋ ନେକ୍ସଟ ପାର୍ଟ କୁ ବାସ୍ ଆପଣ ଅପେକ୍ଷା କରିଥାନ୍ତୁ। ଏଣ୍ଡ କାଲି ଆମେ କ'ଣ କରୁଛୁ ସେଇଟା ବି ପହରଦିନ ବ୍ଲଗ ଦେଖିପାରିବେ। ଏଣ୍ଡ ଏଇ ବ୍ଲଗଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଏଣ୍ଡ ପାର୍ଟ 2 ଯଦି ଲେଖିବେ, ପାର୍ଟ 2 ଭାଇ ଆଣନ୍ତୁ, ପାର୍ଟ 2 ଆଣନ୍ତୁ, ତାହେଲେ ମୁଁ ନେଇକି ଆସିବି। ନହେଲେ ନାହିଁ, ମୁଁ ଜାଣିଛି ଏଇ ବ୍ଲଗ ଆପଣଙ୍କୁ ଏତେ ଇଣ୍ଟରେଷ୍ଟ ଲାଗୁନି।
ଏଇଟା ଭଲ ଲାଗିଲାନି ଆପଣମାନଙ୍କୁ, ଆଉ ଆଣିବୁନି।
ଆମ ଦି ଜଣଙ୍କର କଥା ଭଲ ଲାଗିଲାନି, ତ ଆଉ ଆଣିବିନି ପାର୍ଟ 2। ସୋ ଠିକ ଅଛି, ଏଇ ବ୍ଲଗଟାକୁ ନିହାତି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଯିବେ। ଏଣ୍ଡ ପାର୍ଟ 2 କୁ ଆପଣମାନେ ଅପେକ୍ଷା କରିଦିଅନ୍ତୁ। Love you all.
Love you guys. Bye bye.